ଲାଇନରେ କଟି ଗର୍ଭବତୀ ମହିଳା ମୃତ୍ୟୁ। ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର। କାରଣ ମହିଳା ଜଣକ ବିବାହିତ ହୋଇଥିବା ବେଳେ ମୃତ୍ୟୁ ବେଳକୁ ସେ 8 ମାସର ଗର୍ଭବତୀ ଥିଲେ ବୋଲି କୁହାଯାଇଛି, ଯାହାକୁ ନେଇ ମୃତ ମହିଳାଙ୍କ ପରିବାର ଥାନାର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ନ୍ୟାୟ ଅପେକ୍ଷାରେ ରହିଛନ୍ତି ମହିଳାଙ୍କ ବାପଘର ଲୋକେ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ। କିଛିଦିନ ତଳେ ଜଳେଶ୍ୱର ଷ୍ଟେସନ 3 ନମ୍ବର ପ୍ଲାଟଫର୍ମରେ ଯାଇଥିବା ଟ୍ରେନ୍ ଲାଇନରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ମୃତ ମହିଳା ଜଣକ ହେଉଛନ୍ତି କୁଣ୍ଡୁଳି ଗ୍ରାମର ସୁରମା ମଲ୍ଲିକ। ସୂଚନା ଅନୁସାରେ ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଅନ୍ତର୍ଗତ ଶ୍ରୀରାମପୁର ଗ୍ରାମର ସାଗର ମଲ୍ଲିକଙ୍କ ପୁଅ 22 ବର୍ଷୀୟ ଜଗନ ମଲ୍ଲିକଙ୍କ ସହ ସିଙ୍ଗଳା ଥାନା ଅନ୍ତର୍ଗତ କୁଣ୍ଡୁଳି ଗ୍ରାମର ନିରଞ୍ଜନ ମଲ୍ଲିକଙ୍କ ଝିଅ ସୁରମାଙ୍କର ଦେଢ଼ ବର୍ଷ ପୂର୍ବରୁ ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ହେଲେ ବିବାହ ପରଠାରୁ ପାରିବାରିକ କଳହ ସହ ସୁରମାର ଶାଶୁଘର ଲୋକେ ତାଙ୍କୁ ଯୌତୁକ ନିର୍ଯାତନା ଦେଉଥିଲେ ବୋଲି ଝିଅର ବାପଘର ଲୋକେ ଅଭିଯୋଗ କରିଥିଲେ। ତେବେ ମୃତ୍ୟୁ ବେଳକୁ ସୁରମା 8 ମାସର ଗର୍ଭବତୀ ଥିବାବେଳେ ପିଲା ନଷ୍ଟ କରିବା ପାଇଁ ଶାଶୁଘର ଲୋକେ ବାରମ୍ବାର ଚାପ ପକାଉଥିଲେ। ଆଉ ଏଥିରେ ସୁରମା ରାଜି ନ ହେବାରୁ ତାଙ୍କୁ ଜାଣିଶୁଣି ଶାଶୁଘର ଲୋକେ ଟ୍ରେନ୍ ଆଗକୁ ଠେଲି ହତ୍ୟା କରିଥିବା ବାପଘର ଲୋକେ ଜଳେଶ୍ୱର ରେଳବାଇ ଫାଣ୍ଡି ସହିତ ରାଇବଣିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଘଟଣାକୁ 15 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାଇବଣିଆ ଥାନା ପୋଲିସ ଶୁଣୁନଥିବା କହିଛନ୍ତି ସୁରମାଙ୍କ ବାପା ଓ ମାମୁଁ।
କାରଣ ହେଉଛି ଆଜକୁ 15 ଦିନ ବିତିଗଲାନି, ମୋର ଭାଣିଜୀ ଯେଉଁ ଏଇ ଯେଉଁ ଜଳେଶ୍ୱର ପ୍ଲାଟଫର୍ମରେ ତାଙ୍କୁ ଠେଲି ଦେଇକି ମାରି ଦେଇଥିଲେ, ସେଇ ପାଇଁ ମୁଁ ଏଫଆଇଆର୍ ଦେଇ ଆସିଥିଲି। ଲିଖିତ ଆକାରରେ ଏଫଆଇଆର୍ ଦେଇଥିଲି ଏବଂ ଜିଆରପି ଏଫଆଇଆର୍ ଯେଉଁ ସାଇନ୍ ମାରିକି ନେଇଥିଲେ, ସେଟା ମଧ୍ୟ ଯୋଡ଼ିକି ଦେଇଥିଲି। ସାର୍ ବାରମ୍ବାର କହୁଛନ୍ତି ଆସିକି ଦେଖା କର ଆଇଆଇସି ସହିତ। ଆମର ଯେଉଁ ସାର୍କୁ ଦେଇଥିଲି, ତାଙ୍କ ନାଁ ହେଉଛି ରମେଶ ଜେନା। ତେଣୁ ଆସିବା ପାଇଁ କହିଥିଲେ। ଆମେ ଦେଇଥିଲେ, ହେଇଗଲା ନାହିଁ, ଆମର ଆଜକୁ 15 ଦିନ ହେଇଗଲାଣି ଦେଇଥିଲେ, 15 ଦିନ ହେଲାଣି ଦେଇଥିଲୁ। ତେଣୁ କିଛି ବୁଝୁନାହାନ୍ତି। ଆସିଥିଲୁ ଆଜି, କହିଲେ ଆମେ ଛୁଟିରେ ଅଛୁ, ଆଉ କ'ଣ ବୁଝିବୁ।
ଅନ୍ୟପଟେ ଥାନାକୁ ଆସିଲେ ସାର୍ ନାହାନ୍ତି ଏବଂ ଫୋନ୍ କଲେ ଛୁଟିରେ ଅଛନ୍ତି ବୋଲି କହି ଦିନ ଗଡ଼ାଇ ଚାଲିଛନ୍ତି। ଦୀର୍ଘ ଦିନ ପରେ ବି ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି ବାପଘର ଲୋକେ। ଏଠାରେ ପ୍ରଶ୍ନ ଉଠୁଛି ଯେ କାହିଁକି ଅଭିଯୋଗ ପତ୍ର ନେଇଥିବା ଥାନାବାବୁ ଆଜି ପର୍ଯ୍ୟନ୍ତ କେସ୍ ରେଜିଷ୍ଟର କରିନାହାନ୍ତି। ସେପଟେ ଥାନାର ଦ୍ୱାରସ୍ଥ ହୋଇ ନିଜ ଝିଅ ମୃତ୍ୟୁର ନ୍ୟାୟ ଭିକ୍ଷା କରିଛନ୍ତି ମୃତ ମହିଳାଙ୍କ ବାପା ଓ ମାମୁଁ।
ଆଜି 15 ଦିନ ହେଲା ଥାନାରେ ଏଫଆଇଆର୍ ଦେଲିଣି। ଥାନାବାଲା କ'ଣ କହୁଛନ୍ତି, ଏତେ ପର୍ଯ୍ୟନ୍ତ ମୋର ବୁଝୁନାହାନ୍ତି କେସ୍ କିଛି, ଆଉ ମୋର କେସ୍ ବୁଝୁନାହାନ୍ତି। ଏବେ ଆଜିକୁ 10-15 ଦିନ ହେଇଗଲା।
କୋଉ ସାର୍ଙ୍କୁ ଦେଇଥିଲେ?
ରମେଶ ସାର୍କୁ ଦେଇଥିଲି।
କ'ଣ କହୁଛନ୍ତି ସାର୍?
ସାର୍ କହୁଛନ୍ତି ଯେ ଏଠି ଆମେ ବୁଝିବାନି, ତୁମେ ଆପଣ ଦେଇଥିଲେ ହେଉଛୁ ରେଲୱେର, ରେଲୱେ ଡିପାର୍ଟମେଣ୍ଟ ବୁଝିବ, ଆମେ ବୁଝିପାରିବାନି।
ବାଲେଶ୍ୱର ଜଳେଶ୍ୱରରୁ ଆଲୋକ ରିପୋର୍ଟ, ଓଡ଼ିଶା ଭାସ୍କର।